ଆଉ ରାଜ ପରିଷଦ ବର୍ଗ, ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ପାତାଳ ରାଜ୍ୟରେ ଆଜି ଶାନ୍ତିର ଲହରୀ ଖେଳି ଯାଉଛି। ନା ଅଛି ଅଭାବ, ନା ଅଛି ରାତିର।
ହଁ ମହାରାଜ।
ସେନାପତି।
ଏ ପାତାଳ ପୁରରେ ସେନାମାନେ ଖୁସିରେ କାଳଯାପନ କରୁଛନ୍ତି।
ସେନାପତି।
ନାହା ଅଛି ଏଠି ଶତ୍ରୁଙ୍କର ଭୟ ଏ ପ୍ରଜାଙ୍କ ମନରେ।
ସେନାପତି, ଧନ୍ୟବାଦ ସେନାପତି। ଆଜି ତୁମରି ମାନଙ୍କ ସାହାଯ୍ୟରେ ମୋ ରାଜ୍ୟର ସମସ୍ତଙ୍କ ପୁରରୁ ଭାସି ଆସୁଛି ପ୍ରଭୁ ବିଷ୍ଣୁଙ୍କର ପୂଜା ସ୍ଥଳ।
ହଁ ମହାରାଜ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବଶ୍ରୀ, ମୋର
ପ୍ରଣାମ ଗ୍ରହଣ କର ଦେବଶ୍ରୀ।
ରାଜା ଧନୁର୍ଜୟ ନାଗ, ସେନାପତି ବିଷବାହୁ, ଆଜି ଏହି ପାତାଳପୁରରେ ହସ ହସର ଖେଳ, ଆଉ ତୁମମାନଙ୍କ ମୁହଁରେ ହସ ହସର ମୁହଁ। ନାରାୟଣ ନାରାୟଣ।
ଦେବଶ୍ରୀ।
ରାଜା।
ଧନ୍ୟ ହେଲା ଆଜି ଆମର ପାତାଳପୁର।
ନାରାୟଣ ନାରାୟଣ।
ପାଦ ସ୍ପର୍ଶରେ ଏଠି ଏବେ ଯାହା ବି ଦେଖୁଛ ସବୁ ସେଇ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ।
ସବୁ ଠିକ ଯେ, ହେଲେ କେତେବେଳେ ଯେ ଏହି ପାତାଳପୁରରେ ସବୁ ହସ ଖୁସିର ଖେଳରା ବାଘର ଛାୟା ଢାଙ୍କିଯିବ, ତାହା ବା କିଏ କହିପାରିବ? ନାରାୟଣ ନାରାୟଣ। ରାଜା, ଶୁଣ ଶୁଣନ୍ତୁ ଆହେ ରାଜନ, ମନେ କରି ଶ୍ରବଣ। ଶୁଣ ଶୁଣନ୍ତୁ ଆହେ ରାଜନ, ମନେ କରି ଶ୍ରବଣ। ଆଉ ନାହିଁ ବେଳ ହୋଇଲେ ରେ ମେଳ, ଆଉ ନାହିଁ ବେଳ ହୋଇଲେ ରେ ମେଳ, ଆସେ ଦେବୀ ଦୂତ ଗଣ, ମନେ କରି ଶ୍ରବଣ। ତାର ବିଷ୍ଣୁଙ୍କ ସ୍ୱର ହୋଇ ନେତ୍ର ପୂଜା ଯେ ନ କରିବ, ଦଶା ନିଚେ ପଡ଼ିବ। କୁମାର ହୋଇ ଜର ଜର, ଜ୍ୟେଷ୍ଠା କୁମାର ହୋଇ ଜର ଜର, ଦେଲା ନିଜେ ଅପମାନ, ମନେ କରି ଶ୍ରବଣ।
ଦେବର୍ଷିର କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ହଁ ମହାରାଜ, ଏ କଣ ହେଇଯିବ ମହାରାଜ ଏ ପାତାଳପୁରରେ? ଦେବର୍ଷିର ବାକ୍ୟ କଣ ସତ ହେବ ମହାରାଜ? ମହାରାଜ!
ହତ୍ୟା ଶକ୍ତି ମହାନ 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 ମହାନ। ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ରାଜା। ଏ ବିଳାସ ବ୍ୟସନ ପାତାଳ ରାଜ୍ୟରେ ଆମେ ବହାଇ ଦେବ ରକ୍ତର ବନ୍ୟା ଆଉ ହତ୍ୟାର ବିଭୀଷିକା।
ତାଣ୍ଡବ ଧ୍ୱଂସର।
ମୁଁ କିଏ? ମୋ ନାମଟା ଶୁଣିବ? ଆରେ ଯୁଗପତି ଅଟେ ମୁହିଁ, କଳି ମୋର ନାମ। ଆରେ ଯୁଗପତି ଅଟେ ମୁହିଁ, କଳି ମୋର ନାମ। ଆରେ ଯାର ନାମ ପାପ ଅଟେ, ଡରେ ତାକୁ ଯମ, ଡରେ ନାରାୟଣ ରେ, ଭୟ କରେ ତାକୁ ସୁଦର୍ଶନ।
ବିଧାତା ସୃଷ୍ଟିରେ ଆମ୍ଭେ ଅଟୁ ଭୟଙ୍କର। ଆରେ ବିଧାତା ସୃଷ୍ଟିରେ ଆମ୍ଭେ ଅଟୁ ଭୟଙ୍କର। ଇଚ୍ଛା କଲେ ସୃଷ୍ଟିକୁ କରିବ ସୁହାର, ସୃଷ୍ଟି ଥର ରେ ବହିଯିବ ପାତାଳରେ ରକ୍ତ ଧାର। ହେ ଏ ପାତାଳପୁରକୁ ଆସିବାର କାରଣ?
ଶୁଣ ରାଜା ଧନଞ୍ଜୟ ନାଗ।
ମୁଁ ପଚାରୁଛି, ମା ଦୁର୍ଗାଙ୍କର ପୂଜା ବନ୍ଦ କରିଛ କାହିଁକି?
କିନ୍ତୁ ମୁଁ ଯେ ବିଷ୍ଣୁ ଭକ୍ତ, ମୁଁ ଦୁର୍ଗା ପୂଜା କରିପାରିବି ନାହିଁ।
ସାବଧାନ ରାଜା, ଆଉ ଥରେ ଯଦି ଆମ ସମ୍ମୁଖରେ ମାଙ୍କର ଅସମ୍ମାନ କରୁ, ତାହେଲେ ରକ୍ତରଙ୍ଗା ହୋଇଯିବ ଏ ପାତାଳ ମାଟି।
ସାବଧାନ, ସାବଧାନ ଦେବଦୂତଗଣ, ଆମ୍ଭେ କାହା ପୂଜା କରିବୁ, କାହା ପୂଜା ନ କରିବୁ, ସେଇଟା ଆମ ଇଚ୍ଛା ଉପରେ ନିର୍ଭର କରେ। ହେଲେ ତୁମମାନଙ୍କୁ ଏଠାକୁ ପଠାଇଛି କିଏ?
ମା ଦୁର୍ଗା।
ଦୁର୍ଗା! ବେଶ, ତେବେ ହେଇଯାଅ ସକ୍ରିୟ। କରିବାକୁ ଆୟତ। ମୁଁ ଦେଖିବି ଏ ସେନାପତି ବିଷବାହୁ ବଞ୍ଚିଥିଲା ପର୍ଯ୍ୟନ୍ତ, କାରଣ ମୁଁ ଚମକିଲେ, ବିଜୁଳିଲେ ବିଜୁଳିଲେ, ରାଗିଲେ ରାଗିଲେ,